ପିପିଲିରେ ଆଉ ନାହିଁ କିଛି। ରାଜା ଚାଲିଗଲେ। ପିପିଲିର ଯୋଉ ମୁଣ୍ଡ ବାଜେ ଚାଲି ଯାଇଛି, ସେ ଗତିକି କିଏ ତୁଳନା କରିପାରିବେନି। ମୁଁ କାହା ଲାଗି ଆଜି ଏତେ ବାଟ ଆଗକୁ ଯାଇଥିଲି, ମୁଁ ଘରୁ ବାହାରି ନଥିଲି। ସକାଳ ପାଇଲେ କିଏ ମତେ ପଚାରିବ କଣ ରାନ୍ଧିଛ ଭଉଣୀ ବୋଲି? ମତେ ଅନାଥ କରି ଦେଇକି ଗଲେ। ପିପିଲି ମାଟି ଆଜି କାନ୍ଦୁଛି। ପିପିଲି ଡାଲାଙ୍କ ନିର୍ବାଚନ ମଣ୍ଡଳୀର ଆଉ କ୍ଷତି କେହି ପୂରଣ କରିପାରିବେନି। ମୋ ଜୀବନର ଶେଷ ଆଶା ପୂରଣ କରିଦେଲେ। ଆଜି ପିପିଲି ଡାଲାଙ୍କ ନିର୍ବାଚନ ମଣ୍ଡଳୀରେ କୋହ ପଡ଼ିଛି। ରାତି ସାରା କେହି ଶୋଇପାରିନାହାନ୍ତି। ଏମିତି ଜଣେ ଦରଦୀ ବନ୍ଧୁ ଥିଲେ, ସମସ୍ତଙ୍କ ସୁଖ ଦୁଃଖରେ ଆସିକି ଛିଡ଼ା ହଉଥିଲେ। ତାଙ୍କ ପାଖରେ ଧନୀ ଗରିବ କିଛି ନଥିଲା। ଅଞ୍ଚଳର ରାସ୍ତାଘାଟ ସମସ୍ତଙ୍କ ଭଲ ମନ୍ଦରେ ଛିଡ଼ା ହଉଥିଲେ। ଆଜି ଆମ ଏ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ମାଟି କାନ୍ଦୁଛି, ସେ ଗଛପତ୍ର କାନ୍ଦୁଛି। ଯାହା କ୍ଷତି ହେଲା, ଆମେ ତାଙ୍କର ସେ ଶୂନ୍ୟସ୍ଥାନ ଆଉ କେହି ପୂରଣ କରିପାରିବେନି। ପିପିଲି ନିର୍ବାଚନ ମଣ୍ଡଳୀରେ ସିଏ ଥିଲେ ଜଣେ ଏତେ ଏମିତି ଆଦର୍ଶ ଲୋକ।
ଆପଣଙ୍କ ସହିତ କେମିତି ପରିଚିତ? ଆପଣ କ'ଣ ବୋଲି ସମ୍ବୋଧନ କରି ଡାକ?
ପିପିଲି ବ୍ଲକର ଅଧ୍ୟକ୍ଷା। ମତେ ସବୁବେଳେ ଭଉଣୀର ଆଜ୍ଞା ଦେଇ ସକାଳ ପାଇଲେ ପଚାରିବେ, ଭଉଣୀ କଣ ରାନ୍ଧିଛୁ ଆଗ? ମତେ ଭଉଣୀ ବୋଲି ସକାଳୁ ଗୋଟିଏ ପଦ କଥା ତାଙ୍କର ମତେ ଏତେ ମର୍ମାହତ କରେ, ମୁଁ ସାରା ରାତି ବି ତା ଭାବେ ମୁଁ
ଆପଣ କହୁଛନ୍ତି ସେ ପିପିଲିର ରଜା, ସିଏ କିନ୍ତୁ ନିଜକୁ ଚଷା ପୁଅ ବୋଲି କହନ୍ତି।
ସିଏ ଚଷା ପୁଅ, ତାଙ୍କର ମାଟି ହଉଛି ଜୀବନ। ସବୁବେଳେ ଏତେ ଲକଡାଉନରେ କଲେକ୍ଟରଙ୍କଠୁ ପରମିସନ ଆଣିକି ସେ ହୁକେଇପୁର ଫାର୍ମ ହାଉସ ସବୁବେଳେ ଆସନ୍ତି। ସେ ଫାର୍ମ ହାଉସରେ ସେ ଆସି ସକାଳୁ ସନ୍ଧ୍ୟା ଯାକେ ବସନ୍ତି। ଲୋକଙ୍କ ସାଥିରେ କଥା ନହେଲେ ତାଙ୍କୁ ଭଲ ଲାଗେନି। ସେ ଚଷା ପୁଅ ପିପିଲି ଡାଲାଙ୍କ ନିର୍ବାଚନ ମଣ୍ଡଳୀର ବହୁତ ଉନ୍ନତମାନ କାମ କରିଛନ୍ତି।
ତାଙ୍କର ଯାତ୍ରା ପାର୍ଟିରେ ଗୋଟେ ଯାତ୍ରା ଥିଲା, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଆଜି ମହାରଥୀ ଚାଲିଗଲେ, କ'ଣ ରାଜନୀତି ସରିଗଲା?
ଆମେ ଠାକୁର ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କରି ପରିବାରକୁ ସଦ୍ବୁଦ୍ଧି ଦିଅନ୍ତୁ। ସିଏ ଯେମିତି ଆମ ପାଇଁ ଥିଲେ ଆଦର୍ଶବାଦୀ ନେତା, ସେମିତି ତାଙ୍କ ପରିବାରରୁ ଆଉ କିଏ ହେଲେ ବାହାରନ୍ତୁ।